ଗୋଟିଏ ଘରେ ଦୁଇଟି ଚଢ଼େଇ ରହୁଥିଲେ। ଝିଅ ଚଢ଼େଇର ନାଁ ଟୁନି ଓ ମା ଚଢ଼େଇର ନାଁ ମିକି। ନଭେମ୍ବର ମାସ ଆସିଯାଇଥାଏ ଆଉ କାର୍ତ୍ତିକ ପୂର୍ଣ୍ଣିମା ହେବାକୁ ମଧ୍ୟ ଆଉ 2 ଦିନ ବାକି ଥାଏ। ଏହାକୁ ଦେଖି ତା ଝିଅ ଟୁନି କହିଲା, ମା, ମା, ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ଅଛି। ମୋ ସାଙ୍ଗମାନେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଡଙ୍ଗା କିଣିଲେଣି, ମୁଁ କିଣିନି। ମୋତେ ତମେ କେବେ କିଣିଦେବ ମା? ହଁ ଲୋ ଝିଅ, ମୁଁ ତ ଡଙ୍ଗା କଥା ଭୁଲି ଯାଇଥିଲି। ହଉ, ତୁ ଏବେ ଭାତ ଖାଇ ଶୋଇପଡ଼, ମୁଁ ତୋ ପାଇଁ ସକାଳେ ଡଙ୍ଗା କିଣିକି ଆଣିବି। ହଉ ମା, ଠିକ୍ ଅଛି। ତାପରେ ଦୁଇ ଜଣ ଭାତ ଖାଇ ଶୋଇପଡ଼ିଲେ। ଆଉ କିଛି ସମୟ ପରେ ମିକିର ନିଦ ଭାଙ୍ଗି ଯାଇଥିଲା। ସେ ଭାବୁଥିଲା, ମୁଁ କୋଉଠୁ ପଇସା ଆଣି ଡଙ୍ଗା କିଣିବି? ମୁଁ ତ ଟୁନିକୁ କହିଦେଇଛି ଡଙ୍ଗା କିଣିବା ପାଇଁ, ହେଲେ ଏବେ କୋଉଠୁ ପଇସା ଆଣି ମୁଁ ଟୁନିକୁ ଡଙ୍ଗା କିଣିଦେବି? ନହେଲେ ତ ମୋ ଟୁନି ବହୁତ କାନ୍ଦିବ। ନାଇଁ ନାଇଁ, ମୁଁ ଯେମିତି କରିବି ମୋ ଝିଅ ପାଇଁ ଡଙ୍ଗା କିଣିକି ଆଣିବି। ସକାଳ ହେଲେ କାହାକୁ ଧାର ମାଗି ମୁଁ ଟୁନି ପାଇଁ ଡଙ୍ଗା ଆଣିବି। ଏମିତି ଭାବୁଥିଲା। ତାପରେ ସକାଳ ହେଲା ଆଉ ଟୁନି ତା ସାଙ୍ଗ ଘରକୁ ଗଲା କିଛି ଟଙ୍କା ଧାର ଆଣିବା ପାଇଁ।
ଆଉ କିଛି ସମୟ ପରେ ସେ ଯାଇ ତା ସାଙ୍ଗ ସୀମା ଘରେ ପହଞ୍ଚିଲା ଆଉ ସୀମାକୁ କହିଲା,
ସୀମା, ସୀମା, ତୁ ମୋତେ କିଛି ଟଙ୍କା ଧାରରେ ଦେଇଥା, ମୁଁ ମୋ ଝିଅ ପାଇଁ ଡଙ୍ଗା କିଣିବି। ତତେ ମୁଁ ସବୁ ପଇସା କାମ କରି ଶୁଝିଦେବି। ଆରେ ନାଇଁ ଟିକି, ମୋ ପାଖରେ ତ କିଛି ପଇସା ନାହିଁ। ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ମୁଁ ତତେ ନିଶ୍ଚୟ ଦେଇଥାନ୍ତି। ତୁ ତ ଦେଖୁଛୁ, ମୁଁ କିଛି କାମ ଯାଉନି, ମୋ ପାଖରେ କୋଉଠୁ ପଇସା ଆସିବ? ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ମୁଁ ନିଶ୍ଚୟ ତତେ ଦେଇଥାନ୍ତି। ସୀମାଠାରୁ ଏମିତି କଥା ଶୁଣି ସେ ମନ ଦୁଃଖରେ ସେଠାରୁ ଚାଲିଗଲା। ତାପରେ ମିକି ତା ସାଙ୍ଗ ଦୀପା ଘରକୁ ଚାଲିଗଲା। ଦୀପା, ଦୀପା, ତୁ କି ମୋତେ କିଛି ସାହାଯ୍ୟ କରିଥା, ମୋତେ କିଛି ଟଙ୍କା ଧାରରେ ଦେଇଥା। ସେଇ ଟଙ୍କାରେ ମୁଁ ମୋ ଝିଅ ପାଇଁ ଡଙ୍ଗା କିଣିବି ଆଉ ତତେ କାଲି ସୁଦ୍ଧା ତୋ ଟଙ୍କା ଆଣିକି ଫେରେଇ ଦେବି। ନାଇଁ ଟିକି, ମୋ ପାଖରେ ଟଙ୍କାଟିଏ ବି ନାହିଁ। ଯଦି ଥାଏ ତାହେଲେ ମୁଁ ତତେ ଦେଇଥାନ୍ତି। ମୁଁ ତ 2 ମାସ ହେବ କିଛି କାମ ଯାଉନି, ମୁଁ ମୋ ଘର ବହୁତ କଷ୍ଟରେ ଚଲାଉଛି। ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ମୁଁ ତତେ ନିଶ୍ଚୟ ଦେଇଥାନ୍ତି।
ଦୀପାଠାରୁ ଏମିତି କଥା ଶୁଣି ସେ ମନ ଦୁଃଖରେ ସେଠାରୁ ଚାଲି ଆସିଲା। ସେଠାରୁ ଆସି ମିକି ମନ ଦୁଃଖରେ ବସିଥାଏ। ସେହି ସମୟରେ ତା ପାଖକୁ ଗୋଟିଏ କାଉ ଆସିଲା।
ଆରେ ମିକି, ତୁ କ'ଣ ପାଇଁ ମନ ଦୁଃଖରେ ବସିଛୁ? ମୁଁ ମୋ ଝିଅକୁ ଘରେ କହିକି ଆସିଥିଲି କି ମୁଁ ଆସିବା ବେଳେ ତୋ ପାଇଁ ଗୋଟେ ଡଙ୍ଗା ଆଣିବି, ହେଲେ ମୋ ପାଖରେ ତ ପଇସା ନାହିଁ। ମୁଁ ଧାର କରିବାକୁ ଗଲି ମଧ୍ୟ ମୋତେ କିଏ ଟଙ୍କାଟିଏ ବି ଦେଲେନି। ସେଇଥିପାଇଁ ମୁଁ ଏଇଠି ମନ ଦୁଃଖରେ ବସିଛି। ମୁଁ ତତେ ଟଙ୍କା ଦେବି ଡଙ୍ଗା କିଣିବା ପାଇଁ, କିନ୍ତୁ ଗୋଟିଏ ସର୍ତ୍ତରେ। ତୁ ଯଦି ଆସି ଆମ ଘରେ ସକାଳେ ଆଉ ସନ୍ଧ୍ୟାରେ ରୋଷେଇ କରିବୁ, ତାହେଲେ ମୁଁ ତତେ ଡଙ୍ଗା କିଣିବା ପାଇଁ ଟଙ୍କା ଦେବି ଆଉ ମାସକୁ ମାସ ମଧ୍ୟ ତତେ ଟଙ୍କା ଦେବି। ଠିକ୍ ଅଛି, ମୁଁ ପ୍ରତିଦିନ ତମ ଘରକୁ ଯାଇ ରୋଷେଇ କରିବି ଆଉ ତା ବଦଳରେ ତମେ ମୋତେ ମାସକୁ ମାସ ପଇସା ଦବ। ଏହାପରେ କାଉ ମିକିକୁ କିଛି ଟଙ୍କା ଦେଲା ଆଉ ମିକି କାଉକୁ ଧନ୍ୟବାଦ ଜଣାଇ ସେଠାରୁ ଚାଲି ଆସିଲା। ଆଉ ସେଇ ପଇସାରେ ମିକି ଟୁନି ପାଇଁ ଗୋଟେ ଡଙ୍ଗା ଆଣିଦେଲା। ଡଙ୍ଗାକୁ ଦେଖି ଟୁନି ବହୁତ ଖୁସି ହୋଇଗଲା। ତାପରେ ମା ଝିଅ ଦୁଇ ଜଣ ନଈ କୂଳକୁ ଡଙ୍ଗା ଭସାଇବା ପାଇଁ ଗଲେ।